କୁହାଯାଏ, ପ୍ରାୟ 1980 ମସିହା ପରେ ଲୋକମାନଙ୍କ ମନରେ ଗୋଟିଏ ମାନସିକତା ଆସିଲା ଯେ ଆମ ଘରେ ଡାଇନିଂ ଟେବୁଲ ରହିବା ଦରକାର। 1980 ମସିହା ଏଇଥିପାଇଁ କହୁଛୁ ଯେ ବ୍ରିଟିଶ ମାନେ ଆମ ଦେଶରୁ ଯିବାର ପ୍ରାୟ 30-40 ବର୍ଷ ପରେ ଲୋକମାନେ ଡାଇନିଂ ଟେବୁଲକୁ ଗୋଟିଏ ଷ୍ଟାଟସ୍ ସିମ୍ବଲ ହିସାବରେ ନେଲେ। ଘର ହବ, ଗୋଟିଏ ଡାଇନିଂ ରୁମ୍ ରହିବ, ଡାଇନିଂ ରୁମ୍ରେ ଡାଇନିଂ ଟେବୁଲ ପଡ଼ିବ, ଟେବୁଲ ମଝିରେ କିଛି ଚାମଚ ଥୁଆ ହବ ଏବଂ ସମସ୍ତେ ପରିବାର ଲୋକ ବସି ଏଇ ଡାଇନିଂ ଟେବୁଲରେ ଖାଇବେ। ଏଇ କାମକୁ ଭାରତର ଅନେକ ଲୋକ କଲେ। ଡାଇନିଂ ଟେବୁଲ ଏକ ସାଧାରଣ କଥା ହେଇଯାଇଛି ସମସ୍ତଙ୍କ ପାଇଁ। ଯେଉଁମାନେ ମଧ୍ୟବିତ୍ତମାନେ ଘର ବି କରୁଛନ୍ତି, ସେମାନେ ଡାଇନିଂ ଟେବୁଲରେ ବସି ଖାଉଛନ୍ତି। କିନ୍ତୁ ଶିଶୁ ରୋଗ ବିଶେଷଜ୍ଞ ଏବଂ ଓଡ଼ିଶାର ଜଣେ ବଡ଼ ଡାକ୍ତର ତଳେ ବସି ଖାଇଲେ କିପରି ଆୟୁଷ ବଢ଼ିବ, ତାକୁ ନେଇ ନିଜର ମତାମତ ଦେଇଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଆପଣମାନେ ତଳେ ବସି ଖାଆନ୍ତି, ବ୍ରେନରେ ଥିବା ଭାଗସ୍ ନାମକ ଏକ ନର୍ଭ ଶରୀରରେ ଆକ୍ଟିଭ ହୋଇଥାଏ, ଯାହା ମାନସିକ ଶାନ୍ତି ଦେବା ସହିତ ଶରୀରରେ ପାଚନ କ୍ରିୟାକୁ ମଧ୍ୟ ଭଲ କରିଥାଏ। ତଳେ ବସି ଖାଇବା ଫଳରେ ଆମେ ଯେତେ ଥର ନଇଁକିରି ଖାଉ, ଅର୍ଥାତ୍ ଯେତେବେଳେ ପ୍ଲେଟ୍ରୁ କିମ୍ବା ଯେଉଁ ଗିନା ଥାଏ ସେଇଥିରୁ ଖାଦ୍ୟ ଆଣିକି ପାଟିରେ ପୁରାଉ, ସେତେବେଳେ ଅଣ୍ଟା, ଗୋଡ଼, ହାତ ଏବଂ ବେକର ଗୋଟିଏ ଏକ୍ସରସାଇଜ ହୋଇଥାଏ। ଯଦି ଆପଣ ଖାଇବା ଧୀରେ ଧୀରେ ଖାଉଛନ୍ତି, ତଳେ ବସି ଖାଉଛନ୍ତି, 11 ମିନିଟରୁ ଅଧିକ ସମୟ ଧରି ଖାଉଛନ୍ତି, ତାହେଲେ ଏହା ଶରୀରକୁ ସୁସ୍ଥ ରଖିଥାଏ। ଭବିଷ୍ୟତରେ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ନ ହୋଇପାରେ, ଖାଦ୍ୟକୁ ନେଇ ହେଉଥିବା ସମସ୍ୟା ନ ହୋଇପାରେ, ଯେଉଁ ହାକୁଟି ଆସେ ସେ ହାକୁଟି ବେଶୀ ନ ହୋଇପାରେ। ଆପଣ ଦେଖିଥିବେ ଯେ ଗରିବ ଲୋକଙ୍କର ବେଶୀ, ଗରିବ ଲୋକ ଅର୍ଥାତ୍ ଯେଉଁମାନେ ଗାଁରେ ରହିଥାନ୍ତି, ସୁସ୍ଥ ପ୍ରାୟ ଅଧିକ ରହିଥାନ୍ତି। ସହରୀ ଲୋକଙ୍କର ସୁସ୍ଥତାର ହାର ଗାଁ ଲୋକଙ୍କର ସୁସ୍ଥତାର ହାର ଠାରୁ କମ୍ ଅଟେ, ଦର୍ଶକ ବନ୍ଧୁ। ଏବଂ ଗାଁରେ ପ୍ରାୟ ଲୋକ ତଳେ ବସି ଖାଆନ୍ତି। ଓଡ଼ିଆ ସଂସ୍କୃତିରେ ମଧ୍ୟ ଆମେ ଯେତେବେଳେ ମହାପ୍ରସାଦ ଖାଉ, ସେତେବେଳେ ଡାଇନିଂ ଟେବୁଲରେ ମହାପ୍ରସାଦକୁ ସ୍ଥାନ ଦଉନା। ଥରେ ଥରେ ଡାଇନିଂ ଟେବୁଲରେ ବସି ଖାଇବାକୁ ଅପମାନର ସିମ୍ବଲ କୁହାଯାଇପାରେ, କିନ୍ତୁ ଏହି ସମୟରେ ଖାଦ୍ୟକୁ ନେଇ ବୈଜ୍ଞାନିକ ଚିନ୍ତାଧାରା ଥିବାରୁ ଆମେ ଆଶା କରିବା, ଯେଉଁମାନେ ଖାଦ୍ୟ ଖାଉଛନ୍ତି, ଆଟଲିଷ୍ଟ ଲଞ୍ଚ ଏବଂ ଡିନର, ଦିନର ଖାଦ୍ୟ ଏବଂ ରାତିର ଖାଦ୍ୟ ତଳେ ବସି ଖାଇବେ, ଆପଣଙ୍କ ଶରୀର ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଅସଲ।